ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ତ ଆପଣ ଦେଖନ୍ତୁ, ସବୁ ସ୍କୁଲ ପାଇଁ ବର୍ତ୍ତମାନ ଆପଣଙ୍କର ପିଅନ୍ ପୋଷ୍ଟ ଆସିବାକୁ ଯାଉଛି। କ'ଣ ରହିଛି ଜବ୍ର ଡିଟେଲ୍ସ, କେବେ ଆସିବ, କେଉଁମାନେ ଆପ୍ଲାଏ କରିପାରିବେ, ସବୁକିଛି ଏ ଭିଡ଼ିଓ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଭିଡ଼ିଓକୁ ପ୍ରଥମରୁ ଶେଷ ଆପଣ ଦେଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ସବୁ ଜବ୍ର ସର୍ବପ୍ରଥମେ ଅପଡ଼େଟ୍ ପାଇବା ଟେଲିଗ୍ରାମ ଚ୍ୟାନେଲକୁ ଏବେ ହିଁ ଜଏନ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ vacancy position of teaching and non teaching post in different high school ଏଠି ଦେଖିପାରୁଥିବେ। ଏଠି ଆପଣ ଦେଖନ୍ତୁ, ଯଦି ଆପଣ ଦେଖିବେ, ବର୍ତ୍ତମାନ ଆପଣ LTR apply ଚାଲିଛି। ଏଇ ଯେଉଁ ପୋଷ୍ଟ ଆପଣ ଦେଖନ୍ତୁ, ଏଠି ପ୍ରାୟ ପୋଷ୍ଟ ଆପଣଙ୍କର ଫୁଲଫିଲ୍ ହେବାକୁ ଚାଲିଛି ୱାନ୍ ବାଇ ୱାନ୍। ଦେଖନ୍ତୁ, ଏଠି ଆପଣଙ୍କର ଏଇସବୁ ପୋଷ୍ଟ ପାଇଁ ବର୍ତ୍ତମାନ ଆପଣଙ୍କର LTR notification ଆସିଯାଇଛି ଏବଂ ଜୁନିୟର କ୍ଲାର୍କ ମଧ୍ୟ ଆଗରୁ ଆସିଥିଲା। କିନ୍ତୁ ଏଠି ବାକି ରହିଗଲା ଆପଣଙ୍କର ଦେଖନ୍ତୁ ଗ୍ରୁପ୍ ଡି। ଗ୍ରୁପ୍ ଡିରେ କେତେ ପୋଷ୍ଟ ରହୁଛି ଆପଣ ଦେଖିଥିବେ, ଏଠି ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଟୋଟାଲ୍ ରହୁଛି ଦେଖନ୍ତୁ 9117 ପୋଷ୍ଟ ରହୁଛି। ତାପରେ ଏଇଠି ଆପଣ ଦେଖିପାରିବେ ଆପଣଙ୍କର ଏଡେଡ୍ ହାଇସ୍କୁଲ ଆପଣ ଦେଖନ୍ତୁ, ଆପଣ ରହୁଛି 933ଟି ପୋଷ୍ଟ ଖାଲି ରହୁଛି। ନ୍ୟୁ ଏଡେଡ୍ ହାଇସ୍କୁଲ ପାଇଁ ରହୁଛି ଆପଣଙ୍କର ଦେଖନ୍ତୁ 1100 ପୋଷ୍ଟ ଏଠି ଖାଲି ରହୁଛି, ଠିକ୍ ଅଛି। ଏବଂ ଏଇସବୁ ଯେଉଁ ପୋଷ୍ଟ ଏଠି ଦେଖନ୍ତୁ, ଜୁନ୍ 2025 ଟୋଟାଲ୍ ଖାଲି ହେଉଛି ଦେଖନ୍ତୁ 3180 post plus 983 post plus 55 post. ଏଇସବୁ ପୋଷ୍ଟ ଆପଣ ଡାଇରେକ୍ଟ ରିକ୍ରୁଟମେଣ୍ଟ ଦେଖିବାକୁ ପାଇବେ। କାହିଁକି ମୁଁ ଜିନିଷଟା କହୁଛି, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ PDFଟା ଦେଖାଉଛି। ଏଇ PDF ଆପଣ ଦେଖିପାରୁଥିବେ, ଏଇଟା ଯେଉଁ ଆସିଛି ଆପଣଙ୍କର 2/1/2025ରେ ନୋଟିସ୍ଟି ଆସିଛି। ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର ଟୋଟାଲ୍ ଯେଉଁ ଭ୍ୟାକେନ୍ସି ଅଛି, ଆପଣ ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ କରିଛି କି 1.5 ଲାଖ ଆପଣ ଭ୍ୟାକେଣ୍ଟ 5 ବର୍ଷରେ ଫୁଲଫିଲ୍ କରିବେ ଯାହା ବି ଜବ୍ ଅଛି ଏବଂ ସିକ୍ସଟି ମାନେ 65,000 ପୋଷ୍ଟକୁ 2 ବର୍ଷରେ ଫୁଲଫିଲ୍ କରିବ। ଏଠି ଆପଣ ଦେଖିବେ ଆପଣଙ୍କର 1,11,392 ପୋଷ୍ଟ ଭେରିଫାଏ ହେଇଛି। ସେଇଠୁ ଆପଣ ଦେଖନ୍ତୁ 34,557 ପୋଷ୍ଟକୁ ଆପଣଙ୍କର ଆପ୍ରୁଭ୍ ମିଳିସାରିଛି ଏବଂ ସେଇଠୁ ଆପଣ ଦେଖନ୍ତୁ 20,690 ପୋଷ୍ଟ ପାଇଁ ଅଲରେଡ଼ି ଆପଣଙ୍କର ରିକ୍ରୁଟମେଣ୍ଟ ଏଜେନ୍ସିକୁ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ଆପଣଙ୍କର ରିକ୍ୱେସନ୍ ସେଣ୍ଡ କରାଯାଇଛି, ଠିକ୍ ଅଛି। ଯଦି ଆପଣ ଦେଖିବେ ତଳେ ଆପଣ PDF ଅଛି, ଆପଣ କେଉଁ ଡିପାର୍ଟମେଣ୍ଟ କେତେ ପୋଷ୍ଟ ଆପଣ ରିକ୍ୱେସନ୍ ପାଇଁ ସେଣ୍ଡ କରାଯାଇଛି ଏଠି ଦେଖିବାକୁ ପାଇବେ। ଦେଖନ୍ତୁ, ଏଠି ଆପଣ ଟୋଟାଲ୍ ଯଦି କାଉଣ୍ଟ କରିବେ ଦେଖନ୍ତୁ 3000 ରହୁଛି, ଏଇଟା 500, ଏଇଟା 300, ଏସବୁ ଯଦି ଟୋଟାଲ୍ କାଉଣ୍ଟ କରିବେ ଦେଖନ୍ତୁ ଆପଣମାନଙ୍କର ଟୋଟାଲ୍ 4000 ହେଉଛି। କିନ୍ତୁ ଏଠି କମେଣ୍ଟ କୁହାଯାଉଛି, ଏଠି ଦେଖିବେ ଆପଣଙ୍କର କି ଆପଣମାନଙ୍କର 20,000 ସେଣ୍ଡ କରାଯାଇଛି, କିନ୍ତୁ ଏଇଠି ଆପଣ ଯଦି ଦେଖିବାକୁ ଯିବେ ଆପଣଙ୍କର ଟୋଟାଲ୍ 4000 ହେଉଛି। ବାକି ପୋଷ୍ଟ କୁଆଡ଼େ ଗଲା? ତ ଆପଣ 100% ସିଓର ହୁଅନ୍ତୁ, ଆପଣଙ୍କର ଯେଉଁ ମୁଁ PDFଟା ଆପଣ ଦେଖାଉଥିଲି, ଏଇଟା ଯଦି ଆପଣଙ୍କ LTR post ଆପଣ ଆସିଛି, ଜୁନିୟର କ୍ଲାର୍କ ମଧ୍ୟ ଆସୁଛି, ତ ଆପଣ ଏଇ ପୋଷ୍ଟ ଆପଣ ଦେଖିବାକୁ ପାଇବେ 3000 ପ୍ଲସ୍ ଆପଣ ପୋଷ୍ଟ ଦେଖିବାକୁ ପାଇବେ। ଏଇ ଯେଉଁ ପୋଷ୍ଟ ଆପଣ ଦେଖିବାକୁ ପାଇବେ, ଏଇଟା 100% ଆପଣ 3000ରୁ 4000 ପୋଷ୍ଟ ଆପଣଙ୍କର ଗ୍ରୁପ୍ ଡି ପୋଷ୍ଟ ଆପଣଙ୍କୁ ଦେଖିବା ପାଇବେ ସବୁ ହାଇସ୍କୁଲରେ। ଏଇ ଥିଲା ଅପଡ଼େଟ୍। ଯେଉଁମାନେ କି 10th pass କରିଛନ୍ତି, ଏଇସବୁ ଜବ୍ ପାଇଁ ଏଲିଜିବୁଲ୍। ଆପଣ ଯେତେବେଳେ ଏଇ ଜବ୍ ପାଇଁ ନୂଆ ରିକ୍ରୁଟମେଣ୍ଟ କିଛି ଆସିବ, ନୂଆ ଅପଡ଼େଟ୍ ଆସିବ, ମୁଁ ଆପଣ ସମସ୍ତଙ୍କୁ ଜଣେଇବି। ଆପଣ 100% ସିଓର କରି ରହିଥାନ୍ତୁ କି ଆପଣ ଯାହା ବି ଅପଡ଼େଟ୍ ଆସିଛି, ଆପଣଙ୍କ 100% ଆପଣ ଏଇ ଜବ୍ ଆସିବ। କାହିଁକି ଜିନିଷଟା କହିଲି ଆପଣଙ୍କର ଦେଖନ୍ତୁ, ଏଇଠି ଯାହା ବି ପୋଷ୍ଟ ଆପଣଙ୍କୁ ଦେଖେଇଲି, ଏଠି ପ୍ରାୟ ସବୁ ପୋଷ୍ଟ ଆପଣ ଫୁଲଫିଲ୍ ହେବାକୁ ଚାଲିଛି, ମାନେ ଫୁଲଫିଲ୍ ହେବାରେ ଲାଗିଛି। ମାନେ ଦେଖନ୍ତୁ, LTR ଆସିଲା, ଆପଣଙ୍କର ଯାହା ବି ଟିଚର ଭେକେନ୍ସି ଥିଲା ଟିଚର ଫୁଲଫିଲ୍ ହେଇଗଲା, ଆପଣଙ୍କର PET ବି ସେଠି ଆଡ଼୍ ହେଲା, ଜୁନିୟର କ୍ଲାର୍କ ମଧ୍ୟ ଆପଣ ଚାଲିଛି ଦେଖିପାରୁଥିବେ। ତାପରେ ଗ୍ରୁପ୍ ଡି ପୋଷ୍ଟ ଯେଉଁଟା ରହିଲା, ସେଇଟା ମଧ୍ୟ ଆପଣ ବର୍ତ୍ତମାନ ଯାଏଁ ଆସିନି। ଏବଂ ଦେଖନ୍ତୁ, ଏଠି ଦେଖିବେ ଭେକେନ୍ସି ଆପଣ ଦେଖନ୍ତୁ ବହୁତ ଭେକେନ୍ସି ଅଛି। ସେଥିପାଇଁ କହୁଛି କି ଆପଣ ଯଦି ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ କରିଛି କି ଆପଣଙ୍କର 20,000 ପୋଷ୍ଟ ଆପଣଙ୍କର ଅଲରେଡ଼ି ଦେଇଛି ଏବଂ ଟାର୍ଗେଟ୍ କରିଛି ଗୋଟେ ବର୍ଷରେ 65,000 ପୋଷ୍ଟ, ମାନେ ଯାହା ବି ଭେକେନ୍ସି ପୋଷ୍ଟ ହେଉଛି ସବୁ ଡିପାର୍ଟମେଣ୍ଟକୁ ସେ ଫୁଲଫିଲ୍ କରିବା ଟ୍ରାଏ କରିବ। ଏବଂ ସେଇଠି ଏଇ ଆପଣଙ୍କର ଯେଉଁ ଗ୍ରୁପ୍ ଡି ପୋଷ୍ଟ ରହିଲା, ଏଇଟା ମଧ୍ୟ ସାମିଲ ଅଛି। ବହୁତ ଶୀଘ୍ର ନୋଟିଫିକେସନ୍ ଦେଖିବାକୁ ପାଇବେ କି ଏକ୍ଜାମ୍ କଣ୍ଡକ୍ଟ କରିବ। ଯାହା ବି ଅଫିସିଆଲ ନୋଟିଫିକେସନ୍ ଆସିବ ମୁଁ ଆପଣଙ୍କୁ ଜଣାଇବି। ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି କି ଆପଣଙ୍କର କିଏ ଏକ୍ଜାମ୍ କଣ୍ଡକ୍ଟ କରିବ, ଏକ୍ଜାମ୍ର ସିଲାବସ୍ କ'ଣ ରହିବ, କିଛି ବି ଡିଟେଲ୍ସ ଆସିନି। ବାସ୍ ଇନଫର୍ମେସନ୍ଟା ଆସିଛି, ସେଠି ଆପଣଙ୍କୁ ସେୟାର କଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ଲାଟେଷ୍ଟ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ରହୁଛି।